ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜିତିଲି ଏଣ୍ଟରଟେନମେଣ୍ଟ। ଆଜି ତ ମୁଁ ଏବେ କଟକ ଆସିଛି। ତେଣୁ କଟକରେ ଆମ ଘର ପାଖରେ ଯେଉଁ ସବୁ ପ୍ରସିଦ୍ଧ ଜାଗା ଅଛି, ମୁଁ ଆମ ବ୍ଲଗ୍ ମାରେ ଦେଖେଇବେ। ତେଣୁ ଚାଲନ୍ତୁ ଆଜି ଦେଖିବା ଧ୍ୟାନକୁଦ ପୀଠ। ସେଠି ଧ୍ୟାନକୁଦରେ କ'ଣ ଅଛି, କ'ଣ ପାଇଁ ସେଇଟା ଫେମସ୍, ସେଠି ଦେଖିବା। ଚାଲନ୍ତୁ ଆଜି ଏର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଧ୍ୟାନକୁଦ ବୁଲେଇ ନେବି। ଚାଲନ୍ତୁ। ଦେଖନ୍ତୁ, ଆମେ ଏପଟେ ହେଉଛି ଜଗତସିଂହପୁର ରୋଡ଼। ଜଗତସିଂହପୁର ରୋଡ଼ରୁ ଡାହାଣ ହାତି ଆସିଲା ପରେ ଏଇଟା ହେଉଛି ନଦୀବନ୍ଧ। ନଦୀବନ୍ଧ ହେଉଛି କାଠଯୋଡ଼ିର ନଦୀବନ୍ଧ। କାଠଯୋଡ଼ି ନଦୀବନ୍ଧରୁ ଜଷ୍ଟ 1 କିଲୋମିଟର 2 କିଲୋମିଟର ଭିତରେ ହେଉଛି ଧ୍ୟାନକୁଦ ପୀଠ। ଚାଲନ୍ତୁ ଯିବା। ଯେଉଁ ଜାଗାରେ ମୁଁ ଠିଆ ହେଇଛି ଏଇଟା ହେଉଛି ଦଳେଇଘାଇ, ସେପଟ ହେଉଛି ଜଗତସିଂହପୁର ରୋଡ଼, ଯେଉଁଠି ଆକ୍ଚୁଆଲି 1982ରେ ମାନେ ବଡ଼ ଧରଣର ବନ୍ୟା ହେଇଥିଲା, ବହୁତ ଧନଜୀବନ କ୍ଷତି ହେଇଥିଲା। ସେତେବେଳେ ତ ମୁଁ ଜନ୍ମ ହେଇନଥିଲି। ଦେଖନ୍ତୁ ଏଇ ଦଳେଇଘାଇରେ ଏଇଟା ହେଉଛି ଦଳେଇଘାଇର ଗେଜ୍ ପୋଷ୍ଟ, ଯେଉଁଠି ମାନେ ନଦୀରେ କେତେ କେତେ ପାଣି ଅଛି ସେଠି ଗେଜ୍ ଅଛି, ସେଠି ମାନେ କେତେ ପାଣି ରହିଛି ନଦୀରେ ଫୁଲ୍ ହେଲେ ଜଣାପଡ଼ିବ। ଏଇଟା ହେଉଛି ଦେଖନ୍ତୁ ଫ୍ଲଡ଼୍ ଅବଜରଭେସନ୍ ଷ୍ଟେସନ୍ ଦଳେଇଘାଇର। ଏଇଟା ହେଉଛି ଫ୍ଲଡ଼୍ ଅବଜରଭେସନ୍ ଷ୍ଟେସନ୍। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଟିକେ ସୁଟିଂ କରିକି ଦେଖେଇଦେବା। ଆମେ ଏବେ ଧ୍ୟାନକୁଦ ପୀଠରେ ପହଞ୍ଚିଗଲାଣି। ଦେଖନ୍ତୁ ଆମ ମୋ ପଛରେ ଠାକୁରଙ୍କ ମନ୍ଦିର ଦେଖନ୍ତୁ।